ଆପଣମାନେ ଜାଣିଥିବେ, ଯେଉଁ ପରିବା ଦୋକାନ ସବୁ ଯେଉଁ ରାସ୍ତା କୂଳରେ ବିକ୍ରି ହେବା କଥା, ସେ ଆଜି ମୁନିସିପାଲିଟି ପୌରପାଳିକା ଭିତରେ ଆଜି ମାନେ ପରିବା ଦୋକାନ ଖୋଲା ହେଇଛି, ଯାହା ଗୋଟେ ଚିନ୍ତାଧାରା କଥା ଗୋଟେ ଆଜି ଆମେ ଆସି ଦେଖିବାକୁ ମିଳୁଛି। ଆଜି ପୁରା ମାହୋଲଟା ପୁରା ପୌରପାଳିକା ଅଞ୍ଚଳ ଭିତରେ ପୁରା ପରିବା ଦୋକାନ, ସେଉ ଦୋକାନ, ପିଆଜ ରସୁଣ ଦୋକାନ, ସବୁ ଦୋକାନ ମଧ୍ୟ ଖୋଲା ହେଇଛି। ଆଜି ଆମେ ପଚାରିବା, ସେ ଆଜି ମୁନିସିପାଲିଟି ଅଫିସ ଭିତରେ କାହିଁକି ପରିବା ଦୋକାନ ଖୋଲିଛନ୍ତି, କ'ଣ ଅଛି ମୂଳ ଉଦ୍ଦେଶ୍ୟ ତାଙ୍କର, କାହିଁକି ମାନେ ରାସ୍ତା କୂଳ ଛାଡ଼ିକି ଆସିକି ମଧ୍ୟ ମୁନିସିପାଲିଟି ଅଫିସ ଗେଟ୍ ଭିତରେ ମଧ୍ୟ ସାମ୍ନାରେ କାହିଁକି ଆଜି ପରିବା ଦୋକାନ ଖୋଲିଛନ୍ତି? ଆମେ ସିଧାସଳଖ ଆମ ସାଙ୍ଗରେ ଅଛନ୍ତି ଅସରଫ ଅଲି ଖାନ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ସେ କ'ଣ କହିବାକୁ ଚାହୁଁଛନ୍ତି। ଆଜି ଯେଉଁ ମୁନିସିପାଲିଟି ଅଫିସରେ ଯେଉଁ ପରିବା ଦୋକାନ ସବୁ ମାନେ ଖୋଲା ହେଇଛି, କ'ଣ ପାଇଁ ଆଉ ମୂଳ ଉଦ୍ଦେଶ୍ୟ କ'ଣ ଅଛି?
ଜିଲ୍ଲା ପ୍ରଶାସନ, ମୁନିସିପାଲିଟି କର୍ତ୍ତୃପକ୍ଷ ଚାହୁଁଛନ୍ତି ମହିତାବ ଛକରୁ ନେଇକି ବାଇପାସ୍ ଛକ ପର୍ଯ୍ୟନ୍ତ ରାସ୍ତାଟା କ୍ଲିଅର ରହୁ। ମୁଁ ମଧ୍ୟ ତାଙ୍କର ଇଏ ନିଷ୍ପତ୍ତିକୁ ସ୍ୱାଗତ କରୁଛି, କିନ୍ତୁ ଲୋକ ବଞ୍ଚିବା ପାଇଁ ଆବଶ୍ୟକତା ଅଛି, ତାଙ୍କ ମୌଳିକ ଅଧିକାର ଅଛି। ସରକାର ତାଙ୍କୁ ସେ ସୁବିଧା ସୁଯୋଗ ଦେବା ଉଚିତ। ଦିନକୁ ଦିନ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ରାସ୍ତା ଭିଡ଼ ବଢ଼ି ବଢ଼ି ଚାଲିଛି, ଲୋକଙ୍କ ଜୀବନ ପ୍ରତି ମାନେ ଅସୁରକ୍ଷିତ ଆମେ ବି ଦେଖୁଛୁ। କିନ୍ତୁ
ସଡନଲି କାହିଁକି ମୁନିସିପାଲିଟି ଅଫିସ ଭିତରେ ପରିବା ଦୋକାନ ଖୋଲା ହେଲା?
ଆଜିକା ଦିନରେ ଯେଉଁ ମ୍ୟୁନିସିପାଲିଟିରେ ଟଲି ଆଣିକି ସବୁ ପୂରେଇଛନ୍ତି, ଯାହା ମୁଁ ଶୁଣିଲି, ଅଫିସର କିମ୍ବା ତାଙ୍କ ଷ୍ଟାଫ୍ କେହି ଜଣେ ଟଲିବାଲାଙ୍କ ସାଙ୍ଗରେ ବ୍ୟବହାରାଚାର ଖରାପ କଲେ କି ଜବରଦସ୍ତି ଟଲିଟା ନେଇ ଆସିଛନ୍ତି। ସେଇଥିପାଇଁ ସମସ୍ତେ ଟଲିବାଲା ଆସିଛନ୍ତି। ସେ ଚାହୁଁଛନ୍ତି କି ଆମେ ଯେବେ ଏଠୁ ଉଠି ମୁଁ ଆମ ପୂର୍ବର ଯେତେ ଜବରଦଖଲ କରି ବଡ଼ ବଡ଼ ବିଲ୍ଡିଂ କରି ଦୋକାନ କରିଛନ୍ତି, ସେ ଜବରଦଖଲ ଉଚ୍ଛେଦ କରି ରାସ୍ତା କ୍ଲିଅର କଲା ପରେ ଆମକୁ ହଟାଯାଉ।
ଏଇ ଯେଉଁ ଟଲିମାନଙ୍କ ଯେଉଁ ମାନେ ସମସ୍ୟା ଅଛି, ତାଙ୍କ ପାଇଁ ଆର୍ଏମ୍ସିରେ ମଧ୍ୟ ଯୋଜନା ଚାଲିଛି କି ବିଭିନ୍ନ ଜାଗାରେ ମଧ୍ୟ ଯୋଜନା ଚାଲିଛି, ସେଥିପାଇଁ ମଧ୍ୟ ଟଲିବାଲାଙ୍କୁ ୱାର୍ଣ୍ଣିଂ ଦେଉଛନ୍ତି, ତା ବିଷୟରେ କ'ଣ କହିବେ?
ସେ ଯାହା କହୁଛନ୍ତି ଯେ ଆମେ ଯୋଜନା କରିଛୁ, ସେ ଯୋଜନା କେଉଁଠି ସଫଳ ହେବ? ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ଲୋକଙ୍କର ରୋଜଗାରର ବଢ଼ିବାର ଆବଶ୍ୟକତା ଅଛି। ଆର୍ଏମ୍ସି ମାର୍କେଟରେ କେତେ ଲୋକଙ୍କୁ ସେ ଘର ଦେବେ? ଯେଉଁମାନଙ୍କୁ ଘର ଦେଇଛନ୍ତି, ଏଇ ଟଲିମାନଙ୍କ ଭିତରେ କେତେ ଲୋକ ସେଠି ଘର ପାଇଛନ୍ତି, ସେ ଯାଇକି ଆର୍ଏମ୍ସିର ଲିଷ୍ଟ ଦେଖନ୍ତୁ।
ଆମ ସାଙ୍ଗରେ ଏବେ ଟଲିବାଲା ଅଛନ୍ତି, ଆମେ ତାଙ୍କ ସିଧାସଳଖ କଥା ହେବା ତାଙ୍କ ସହିତ, ସେ କ'ଣ କହିବେ, କାହିଁକି ମ୍ୟୁନିସିପାଲିଟିରେ ଆଜି ଦୋକାନ ଖୋଲିଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରିବା।
ଆଜ୍ଞା, ଆମେ 50, ହଁ, ଆମର ନାଁ ଭରତ ସାହୁ, ମୋ ଘର ପାଟନା ସାହି 18 ନମ୍ବର ୱାର୍ଡ଼।
ଆପଣଙ୍କ ପରିଚୟଟା କୁହନ୍ତୁ, କ'ଣ କହିବେ? ଆଜି ମୁନିସିପାଲିଟି ଭିତରେ ଯେଉଁ ପରିବା ଦୋକାନ ଖୋଲିଛନ୍ତି, ଯେଉଁ ଫଳ ଦୋକାନ ସବୁ ଖୋଲା ହେଇଛି, ସେ ବିଷୟରେ କ'ଣ କହିବେ?
ହଁ, ଗୁପଚୁପ ଦୋକାନ ମୋର।
ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ, ଆମେ 50 ପଇସାରୁ ଟ୍ୟାକ୍ସ ଦେଇ ଆସୁଛୁ, ବର୍ତ୍ତମାନ 10 ଟଙ୍କା ହେଲାନି। ତ ମୁଁ ଛୋଟବେଳୁ, ମୋର ଯେତେବେଳେ 8 ବର୍ଷ ଥିଲା, ମୁଁ ବେପାର କଲିନି ସେ ଜାଗାରେ। ଆଜି କହୁଛନ୍ତି ତୁମେ ଏଠୁ ଉଠିକି ପଳେଇ ଯାଅ, ଫାଇନ୍ କାଟୁଛନ୍ତି ଜବରଦସ୍ତି। ତ ଆମେ ଗରିବ ଲୋକ, ଆମେ କ'ଣ କରିବୁ?
ଆଜି ସଡନଲି କାହିଁକି ମୁନିସିପାଲିଟି ଭିତରକୁ ଆସିଲେ?
ସଡନଲି ନୁହେଁ, 3-4 ଦିନ ହେଲା, 3-4 ଦିନ ହେଲା ଆଲାଉନ୍ସ କରୁଛନ୍ତି। 3-4 ଦିନ ହେଲା 1000 ଟଙ୍କା ଫାଇନ୍ କାଟୁଛନ୍ତି, ଟଲି ନେଇ ଆସୁଛନ୍ତି। ସେଥିପାଇଁ ଆମେ ଟଲି ଏକଜୁଟ ହେଇକି ସବୁ ୟା ଭିତରେ ଘେରାଉ କରୁଛୁ ଯେ ଆମକୁ ନ୍ୟାୟ ମିଳୁ।
ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ କ'ଣ କରିବୁ? ଟଲି ଏଇଠି ରହିବ, ଆମେ ଅଫିସ ଖୋଲିତ ଦମୁନୁ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳେ, ଏଇଠି ରହିବ ଟଲି।
ଆପଣ ଦେଖିଥିବେ, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଲୁ ଯେ ତାଙ୍କର ଯଦି ଦାବି ନ ପୂରଣ ହେଲେ ସେ ମଧ୍ୟ ମ୍ୟୁନିସିପାଲିଟିରେ ରହିବେ, ଆଉ ତାଙ୍କ ଦାବି ପୂରଣ ହେଇଗଲେ ସେ ମଧ୍ୟ ଛାଡ଼ିକି ଚାଲିଯିବେ। ଆଉ ଆଜି ସକାଳ 9ଟା ବେଳେ ଆଜି ତାଙ୍କ ଟଲି ଗୋଟେ ଉଠେଇ ଆଣିଛନ୍ତି ମ୍ୟୁନିସିପାଲିଟିରୁ, ସେଥିପାଇଁ ମଧ୍ୟ ସେ ଆସିକି ମୁନିସିପାଲିଟି ଅଫିସରେ ସବୁ ପରିବା ଦୋକାନ ଆସିକି ଖୋଲି ଦେଇଛନ୍ତି। ତାଙ୍କ ଦାବି ଯଦି ପୂରଣ ଆଗାମୀ ଦିନ ନ ହେଲା, ସେ ଜନ ଆନ୍ଦୋଳନ କରିବେ କି ରାସ୍ତା ରୋକ କରିବେ, ତାଙ୍କ ସେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଆଶ୍ୱାସନା ଦେଉଛନ୍ତି।
ବିଷୟ ନିର୍ଣ୍ଣୟ ନିଆଗଲା କି ଯେଉଁ ସବୁ ଟଲି ଯୋଗୁଁ ଯେଉଁ ମେଜର ରୋଡ଼ ବ୍ଲକେଜ୍ ହେଉଛି, ସେସବୁ ହେବ ନାହିଁ। ସେମାନେ ତାଙ୍କର ଗୋଟେ ଟିମ୍ କରିବେ, ସେମାନେ ଚେକ୍ କରିବେ ଏବଂ ସେ ଜାଗା ଗୁଡ଼ିକ ଯେଉଁ ମେଜର ହେଉଛି ଆମର ଅପର୍ତ୍ତିବିନ୍ଧାଠୁ ଡାହାଣୀ ଗଡ଼ିଆ ଏବଂ ଅପର୍ତ୍ତିବିନ୍ଧାଠୁ ମହଦାବ ଷ୍ଟାଚୁ ଯେଉଁ ଏରିଆ ଅଛି, ତାକୁ ସେମାନେ ଲାଇନ୍ କରିବେ ଏବଂ ଧୀରେ ଧୀରେ ସେମାନେ ଅଲଗା ସେପାରେଟ୍ ହେଇକି ରହିବେ। ଏବଂ 15 ଦିନ ସମୟ ତାଙ୍କୁ ଦିଆଯାଇଛି। 15 ଦିନ ସମୟ ମଧ୍ୟରେ ସେମାନେ ତାଙ୍କୁ ଜାଗା ଦିଆଯାଇଛି ବନ୍ତ ଛକଠୁ ଏବଂ ଆମର DRD office ସେ ଲାଇନ୍ ଏବଂ ବାଇପାସ୍ ଛକଠୁ ଚାନ୍ଦବାଲି ଲାଇନ୍, ସେ ଲାଇନ୍ରେ ସେମାନେ ଧୀରେ ଧୀରେ ତାଙ୍କୁ ଡିସ୍ପର୍ସ ହେବେ।
ଯଦି ସେ ଯେଉଁ ନିଷ୍ପତ୍ତି ନିଆଗଲା, ସରକାରଙ୍କ ନିଷ୍ପତ୍ତି ଯଦି ନ ମାନନ୍ତି, ଆଗାମୀ ଦିନରେ କ'ଣ ରହିବ ପଦକ୍ଷେପ?
ଆଇନ ଅନୁଯାୟୀ ଆଗାମୀ ଦିନ ନିଶ୍ଚିତ ଭାବେ ଯଦି ସରକାରଙ୍କର ନିୟମକୁ ନ ମାନନ୍ତି, ତାଙ୍କ ପ୍ରତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Thank you.
ଯଦି ସାର୍ ଏଇ ଯେଉଁ ନିୟମ ନ ମାନନ୍ତି, ସେମାନେ ପୁଣି ସେ ରାସ୍ତା ଉପରେ ପୁଣି ସେ ଟଲି ରଖିକି ବେପାର କରନ୍ତି ବା କରନ୍ତି?
ତାହେଲେ ଆଇନ
ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ଉପରେ ସେ ନିଷ୍ପତ୍ତି ନିଆଯାଇଛି।
Thank you sir.
ଭଦ୍ରକରୁ କ୍ୟାମେରାମ୍ୟାନ୍ ସବାନଙ୍କ ସହିତ ଶେଖ ଅବଦୁଲ ପିତାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 20।